ପଦାରେ ପଡ଼ିଗଲା ଅଭିନେତ୍ରୀ ରିୟାଙ୍କ ଘରର ଗୁମର। ଅଭିନେତ୍ରୀ ଏବଂ ତାଙ୍କ ସ୍ୱାମୀ କରୁଥିଲେ ଅକଥନୀୟ ଅତ୍ୟାଚାର। ମଦ ପିଇ ଆସୁଥିଲେ ଆଉ ମାଡ଼ ମାରୁଥିଲେ। ଏମିତି କିଛି ଅଭିଯୋଗ ଆଣି ଚନ୍ଦ୍ରଶେଖରପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ଅଭିନେତ୍ରୀ ରିୟାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରିୟାଙ୍କ ନାଁରେ ଥାନାରେ ଅଭିଯୋଗ ଦେଇଛନ୍ତି ପୀଡ଼ିତା ଯୁବତୀ। ରିୟା ଏବଂ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ଯୁବତୀ ଜଣଙ୍କ କେୟାରଟେକର ଭାବେ କାମ କରୁଥିଲେ। ତାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ରିୟାଙ୍କ ଘରୁ ଖସି ପଳାଇ ଆସି ଥାନାରେ କଲେ ଅଭିଯୋଗ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ରିୟା ଯୁବତୀଙ୍କୁ ବାହାର ପଟୁ ଲକ୍ କରି ରଖୁଥିବା ସାଂଘାତିକ ଅଭିଯୋଗ ହୋଇଛି। Bureau report, Jagruti live media.